ଆପଣ ଦେଖିବେ, ସବୁ ୱାର୍ଡର କର୍ପୋରେଟର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଅଳ୍ପ ଜାଗାରେ ସମସ୍ତେ ଯେହେତୁ ଭିଡ଼ ରହୁଥିଲା, ତଳେ ମଧ୍ୟ ଚୌକିରେ ବନ୍ଦୋବସ୍ତ ହେଇଥିଲା ବସିକି ରହିବା ପାଇଁ, ଆଉ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏଇ ଉଦାହରଣ ସ୍ୱରୂପ ଯେମିତି ମୁଁ ଟେଣ୍ଟ ସାଇଡ଼୍ରେ ବାହାରେ ରହିପାରିଛି, ଅନ୍ୟାନ୍ୟ କର୍ମୀମାନଙ୍କ ସହିତ ମିଶିପାରୁଛି, ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଆମର ଏତେ ବଡ଼ ଦଳ, ଏତେ ବଡ଼ ପରିବାର, ସମସ୍ତଙ୍କ ସହିତ ଭେଟ ହେଇପାରିଲା, ଦେଖା ହେଇପାରିଲା, ବିଭିନ୍ନ ସମୟରେ ଭେଟ ହେଉଥିବେ। ଆଜି ଗୋଟେ ବଡ଼ ପର୍ବରେ ଆମେ ସମସ୍ତେ ଦେଖା ହେଇପାରିଲା। ଶୁଣନ୍ତୁ, ସେମାନେ ତ ବରିଷ୍ଠ ଆଗରୁ ଅଛନ୍ତି, ତାଙ୍କର କେଉଁଠି କ'ଣ କାର୍ଯ୍ୟକ୍ରମ ଥିବ ଦଳ ତରଫରୁ, ସେଇଟା ଦଳ କହିପାରିବ।
ଲାଗି ବି ଡାକିଲେନି।
ଡାକିବାର ଶୁଣନ୍ତୁ ଆଜ୍ଞା, ଡାକିବାର କାର୍ଯ୍ୟକ୍ରମ ଏଇଠି କାହାକୁ ନାହିଁ, ଆମ ଦଳର ଡାକରା ଏଇଟା। ଆମ ଦଳ ତରଫରୁ ପ୍ରତିବର୍ଷ ଏଭଳିଆ ପ୍ରୋଗ୍ରାମ କରାଯାଏ। ଆମେ ସମସ୍ତେ ନିର୍ଦ୍ଦିଷ୍ଟ ଗୋଟେ ଦିନରେ ସମସ୍ତେ ଆସିକି ପହଞ୍ଚିଥାଉ। ଆପଣ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାଟା ଏକ ସୌଭାଗ୍ୟର କଥା। ଆମେ ସମସ୍ତେ ମିଶିକି ଯାଇଥିଲୁ, ପ୍ରସାଦ ପାଇଛୁ ଆଉ ଏକାଠି ଆସିଛୁ।
ମିଳିମିଶି କଣ ଶପଥ ନେଲେ? ମିଳିମିଶି କଣ ଶପଥ ନେଇଥିଲେ?
ଆଜ୍ଞା, ଶପଥ ତ ଆରମ୍ଭରୁ ଆମେ ନେଇଛୁ, ମିଳିମିଶି ରହିବା ଏବଂ ମିଳିମିଶି କାମ କରିବା। ଶୁଣନ୍ତୁ, ସମସ୍ତେ ସବୁ ସମୟରେ ଉପସ୍ଥିତ ରହିପାରନ୍ତିନି, କିଏ କେଉଁ କାମରେ ବ୍ୟସ୍ତ ଥିବ ନଥାଇପାରନ୍ତି, କିନ୍ତୁ ତାଙ୍କୁ ମୁଁ ଯାହା ଜାଣିଛି ସେ ଦୁଇ ଜଣଙ୍କୁ କେହି ଡାକି ନଥିଲେ। ଆଜିକା ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିପାରିବିନି। ପାର୍ଟି ତରଫରୁ ତ ସମସ୍ତଙ୍କୁ କୁହାହେଇଛି, ସମସ୍ତେ ଆସିବେ ଆଉ ସମସ୍ତେ ବି ଆସିଛୁ। ତାଙ୍କର ବ୍ୟକ୍ତିଗତ ବିଷୟରେ ମୁଁ କିଛି କହିବି ନାଇଁ। ସେଦିନ ଆମେ ଯେଉଁମାନେ ସବୁ ଯାଇଥିଲୁ ସେଥିରେ ତାଙ୍କ ଡାକିବା ଲୋକ କେହି ନଥିଲେ, ବିରୋଧୀ ସପକ୍ଷ କେହି ନାହିଁ।
ଆପଣ କଣ ତାଙ୍କ ବିରୋଧୀ ଗୋଷ୍ଠୀ ସବୁ ଏକାଠି ମେଳି ଆନ୍ଦୋଳନ?
ଆଜ୍ଞା, ଆପଣଙ୍କର ଗୋଟେ ସ୍କୁଲରେ ଯଦି ଏତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ସବୁ କାମରେ ମଧ୍ୟ ଆପଣ ଉପସ୍ଥିତ ହେଇପାରନ୍ତି। ଶପଥର କୌଣସି କାର୍ଯ୍ୟକ୍ରମ ହେଇନଥିଲା, ରାଜନୈତିକ ଶପଥ ନଥିଲା।
ଆପଣ ଦଳରୁ ବାହାର କରିବା ଲାଗି ଶପଥ ନେଇଛନ୍ତି?
ଶୁଣନ୍ତୁ, ରାଜନୈତିକ ଶପଥ କିଛି କେଉଁଠି ହେଇନାହିଁ। ଆମେ ସମସ୍ତେ ବ୍ୟକ୍ତିଗତ ମେଳି ହେଇକି ସାଥୀ ହେଇକି ରହିବାର ଶପଥ ଅଛି ଆମ ଭିତରେ। ସେଟା ମନ୍ଦିରରେ ହେଇନାହିଁ, ସେଟା ଦିଲରେ ହେଇଛି ଏବଂ ସବୁଦିନ ପାଇଁ ହେଇକି ଅଛି। ମନ୍ଦିରରେ କୌଣସି ଶପଥ ନିଆଯାଏ ନାହିଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।